ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ମାଲକାନଗିରିରେ ନୃଶଂସ କାଣ୍ଡ, ନାବାଳକକୁ ପଥରରେ ଛେଚି ହତ୍ୟାର ଅଭିଯୋଗ। ଖଇରପୁର ବ୍ଲକ କଦମଗୁଡ଼ା ଗାଁର ଘଟଣା। ପ୍ରେମ ସମ୍ପର୍କକୁ ନେଇ ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମାଲକାନଗିରିରେ ନୃଶଂସ କାଣ୍ଡ, ନାବାଳକକୁ ପଥରରେ ଛେଚି ହତ୍ୟାର ଅଭିଯୋଗ। ଖଇରପୁର ବ୍ଲକର କଦମଗୁଡ଼ା ଗାଁରେ ଏଭଳି ଘଟଣା ଘଟିଛି। ସେପଟେ ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅଞ୍ଚଳରେ ନାବାଳକକୁ ପିଟି ପିଟି ହତ୍ୟାର ଅଭିଯୋଗ। ଘଟଣା ପରେ ଅଭିଯୁକ୍ତ ଫେରାର ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତକାଲି ପଡ଼ୋଶୀଙ୍କ ସହ ତାଙ୍କର ବଚସା ହୋଇଥିଲା, ଆଉ ଏହାକୁ କେନ୍ଦ୍ର କରି ଅଭିଯୁକ୍ତ ନାବାଳକକୁ ନିର୍ମମ ଭାବେ ପିଟି ପିଟି ହତ୍ୟା କରିଥିବା ଅନୁମାନ କରାଯାଉଛି। ଟଙ୍କା ପଇସାକୁ ବିବାଦ କରି ଏଭଳି ଘଟଣା ଘଟିଥିବା ପୋଲିସ ସନ୍ଦେହ କରୁଛି। ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଅଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ନାବାଳକକୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି ଏବଂ ଅଭିଯୁକ୍ତ ଫେରାର ହୋଇଯାଇଛି। ପୋଲିସର ପଦକ୍ଷେପ କଣ ଦେଖୁଛନ୍ତି?
ଦେଖନ୍ତୁ ସାଥୀ, ଗୋଟେ ହୃଦୟ ବିଦାରକ ଘଟଣା ଘଟିଛି, ଯାହାକି ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅଞ୍ଚଳରେ ନାବାଳକକୁ ପିଟି ପିଟି ହତ୍ୟା କଲା ପରେ ତାକୁ ଅଭିଯୁକ୍ତ ଫେରାର ହେଇଯାଇଛି, ଯାହାକି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଯାହାକି ସୂଚନା ମୁତାବକ, ଯାହାକି ଯେହେତୁ ମୟୂରଭଞ୍ଜ ଜିଲ୍ଲାରେ ଗଣପର୍ବ ଭାବେ ପାଳନ କରୁଛି ମକର ସଂକ୍ରାନ୍ତିକୁ, କହିପାରିବା ଜୁଆ ଆଡ୍ଡା କତରୁ ଆରମ୍ଭ କରି କୁକୁଡ଼ା ଲଢେଇ କତରୁ ଆରମ୍ଭ କରି ଯାହାକି ହାଣ୍ଡିଆରେ ମସଗୁଲ ଥାଏ ସାରା ଜିଲ୍ଲା। କହିପାରିବା ଏଇ ଯୋଉ ଘଟଣାକୁ ନେଇକି କୌଣସି ପଇସା ବିବାଦକୁ ନେଇକି, ଟଙ୍କା ପତ୍ର ବିବାଦକୁ ନେଇକି ହେଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ଆଉ ଗୋଟେ ଯିଏକି ପଡୋଶୀ ସହିତ ବଚସା ହେଇଥିଲା, ଯାହାକି କୌଣସି ଏକ କାରଣରୁ ଝଗଡା ହେଇଥିବା ବୋଲି ପୋଲିସ ସନ୍ଦେହ କରୁଛି, ଯାହାଦ୍ୱାରା ସେ ଛେଚିକି ମାରି ଦେଇଥିବାର ଅଭିଯୋଗ ହେଉଛି। ଏ ଘଟଣାକୁ ନେଇକି ପୋଲିସ ଘଟଣାସ୍ଥଳରେ ଯୋଉ ଖବର ପାଇଲା, ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଆମେ ପୋଲିସ ଅଧିକାରୀ ସହିତ ଯୋଗାଯୋଗ କରୁଥିଲୁ, ମୂଳଡିଆ ଅଧିକାରୀ ଯିଏ ଅଛନ୍ତି OIC, ତାଙ୍କୁ ଯୋଗାଯୋଗ କରୁଥିଲୁ, ଯିଏକି ସେ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିଛନ୍ତି। ଯେହେତୁ ସ୍ପଷ୍ଟ ହେଇପାରିବ, ତଦନ୍ତର ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହେଇପାରିବ କାହିଁକି ମାରିଲା, କଣ ପାଇଁ ଅଭିଯୁକ୍ତ ମାରିଲା, ସ୍ପଷ୍ଟ ହେଇପାରିବ। ସ୍ୱାତୀ।
ରବୀନ୍ଦ୍ର, ଟଙ୍କା ପଇସାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। ପରିବାର ତରଫରୁ ନାବାଳକର କଣ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ, ପରିବାର ଲୋକ ସହିତ ଯୋଗାଯୋଗ ହେଇପାରିନି, ଯାହାକି ପାଖ ଅଞ୍ଚଳ ଲୋକଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କହିବା କଥା ହେଲା, ଯାହାକି ଜିଲ୍ଲାରେ ଗଣପର୍ବ ଭାବେ ପାଳନ କରୁଛନ୍ତି ମକର ସଂକ୍ରାନ୍ତିକୁ, ଯେହେତୁ ସମସ୍ତ ଲୋକମାନେ, ଆଦିବାସୀ ଲୋକମାନେ ସମସ୍ତେ ଏଠି କୁକୁଡ଼ା ଲଢେଇ ସହିତ ବିଭିନ୍ନ ପ୍ରକାର ହାଣ୍ଡିଆ ପିଇକି ଏନ୍ଜୟ କରିଥାନ୍ତି ଏଇ ଯୋଉ ଅଞ୍ଚଳରେ ଲୋକମାନେ। ତେଣୁ ଏମିତି କିଛି ପଇସା ପତ୍ର ବିବାଦକୁ ନେଇକି ହେଇଥାଇପାରେ ବୋଲି ପଡୋଶୀ ଲୋକମାନେ କହୁଛନ୍ତି। ତେଣୁ ପୋଲିସ ସ୍ପଷ୍ଟ କରୁନାହିଁ କଣ ପାଇଁ ହେଇଛି। ସନ୍ଦେହ ପୋଲିସ ସେ ସନ୍ଦେହ ଘରରେ ଅଛି। ଅଭିଯୁକ୍ତକୁ ଧରିଲା ପରେ ନିଶ୍ଚିତ ସ୍ପଷ୍ଟ ହେଇପାରିବ କାହିଁକି ମାରିଲେ।
ତଦନ୍ତ ଅଧିକ ହେବା ପରେ ଜଣାପଡ଼ିବ ପ୍ରକୃତ କାରଣ କଣ। ତେବେ ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ବର୍ତ୍ତମାନର ସୂଚନା ପାଇଁ। ପୁଣି ଚୋରାଚାଲାଣ ବେଳେ ବଜ୍ରକାପ୍ତା ଉଦ୍ଧାର। ମାଲକାନଗିରି ପଟେରୁ ଥାନା ଚିତ୍ରାଙ୍ଗପଲ୍ଲୀରୁ ଏକ ବଜ୍ରକାପ୍ତାକୁ ଉଦ୍ଧାର କରାଯାଇଛି। ଚୋରାଚାଲାଣ କରିବା ବେଳେ ଉଦ୍ଧାର କରିଛି ବନ ବିଭାଗ। ଏ ଘଟଣାରେ 8 ଜଣଙ୍କୁ ଅଟକ ରଖାଯାଇଛି। ଉଦ୍ଧାର ବଜ୍ରକାପ୍ତାକୁ 3 ଲକ୍ଷ ଟଙ୍କାରେ ବିକ୍ରି କରାଯାଉଥିବା ସୂଚନା ମିଳିଛି। ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, କିଛି ଦିନର ଘଟଣା ପୂର୍ବରୁ ଏମିତି ଘଟିଥିଲା, ବଜ୍ରକାପ୍ତାକୁ ଉଦ୍ଧାର କରାଯାଇଥିଲା। ପୁଣି ଆଜି ପଟେରୁ ଥାନା ଚିତ୍ରାଙ୍ଗପଲ୍ଲୀରୁ ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ବନ ବିଭାଗର କେମିତି ପଦକ୍ଷେପ ଦେଖୁଛନ୍ତି? 8 ଜଣ ଯେଉଁମାନଙ୍କୁ ଅଟକ ରଖାଯାଇଛି ତାଙ୍କ ତରଫରୁ କଣ ଆସୁଛି ସୂଚନା?
ଦେଖନ୍ତୁ, ଯାହାକି ସ୍ୱାତୀ, ପୂର୍ବରୁ ମଧ୍ୟ ବାରମ୍ବାର ଏଭଳି ଚାଲାଣ ଘଟିଛି। କାରଣ ଯୋଉ ବଜ୍ରକାପ୍ତା ରହିଛି, ଏହା ରାଜ୍ୟ ବାହାରକୁ ବିଭିନ୍ନ ସମୟରେ ରାଜ୍ୟ ବାହାରକୁ ମଧ୍ୟ ଚାଲାଣ ହଉଛି। ତ ତେଣୁକରି ବାରମ୍ବାର ବନ ବିଭାଗ ଦ୍ଵାରା ଏଭଳି ଏକ ସତର୍କତା ଅବଲମ୍ବନ କରାଯାଉଛି। ବିଭିନ୍ନ ଜାଗାରେ ଛକା ପଞ୍ଚା ଆଗରେ ବିଭିନ୍ନ ଜାଗାରେ ଯାଞ୍ଚ କରାଯାଉଛି। ତ ତେଣୁକରି ନିଶ୍ଚିତ ଭାବେ ମାଲକାନଗିରି ବନ ବିଭାଗକୁ ନିଶ୍ଚିତ ଭାବେ ଏକ ପ୍ରକାର ବଡ ସଫଳତା ମିଳିଛି। କାରଣ ଯୋଉ ଚିତ୍ରାଙ୍ଗପଲ୍ଲୀରୁ ଯୋଉ ବଜ୍ରକାପ୍ତା ଉଦ୍ଧାର କରାଯାଇଛି, ତ ନିଶ୍ଚିତ ଭାବେ ସେଠାରେ ଏକ ବଡ ସଫଳତା ମିଳିଛି ବୋଲି ଆମେ କହିପାରିବା। ସ୍ୱାତୀ।
ମହେନ୍ଦ୍ର, ବାରମ୍ବାର ଏ ଘଟଣା ଘଟୁଛି କିନ୍ତୁ ବନ ବିଭାଗ ଜାଣିପାରୁନି କେତେବେଳେ ଚୋରା ଚାଲାଣ ହେଉଛି, ପରେ ତାକୁ ଯଦିଓ ଉଦ୍ଧାର କରାଯାଉଛି କିନ୍ତୁ ଏଭଳି ଘଟଣାକୁ ରୋକାଯାଇ ପାରୁନି କଣ ପାଇଁ?
ଦେଖନ୍ତୁ ସ୍ୱାତୀ, ରାଜ୍ୟ ବାହାରୁ ଯୋଉ ବହୁତ ଜଣ ଅଛନ୍ତି, ରାଜ୍ୟ ବାହାରକୁ ଯୋଉ ଚାଲାଣ ଚାଲୁଛି, ରାଜ୍ୟ ବାହାରକୁ ଚାଲାଣ ଚାଲିବା ଫଳରେ ଯୋଉ ବିଭିନ୍ନ ସମୟରେ ଯୋଉ ଯାତାୟାତ ଯାତାୟାତର ଯୋଉ ମାଧ୍ୟମ ରହୁଛି, ବିଭିନ୍ନ ରୋଡ ଇଏରେ ପୋଲିସର ବାରମ୍ବାର ଯାଞ୍ଚ ରହୁଛି। କାରଣ ଯେଉଁଭଳି ଭାବେ ଯୋଉ ଆନ୍ଧ୍ର ତେଲେଙ୍ଗାନା ଓଡ଼ିଶା ଯୋଉ ବର୍ଡର ଅଛି, ଛତିଶଗଡ଼ ବର୍ଡର ଅଛି, ତାର ବିଭିନ୍ନ ସମୟରେ ବିଏସଏଫ ହୁଅନ୍ତୁ କିମ୍ବା ପୋଲିସର ଛକା ପଞ୍ଚା ଜାରି ରହୁଛି। କିନ୍ତୁ ଯୋଉ ବିଭିନ୍ନ ସମୟରେ ରାଜ୍ୟବାସୀ ଯୋଉ ରାଜ୍ୟ ଚୋରା ଚାଲାଣକାରୀ ମାନେ ରହୁଛନ୍ତି, ବିଭିନ୍ନ ଉପାୟରେ ଏମାନଙ୍କୁ ନେଉଛନ୍ତି। ତ ନିଶ୍ଚିତ ଭାବେ ବନ ବିଭାଗ ଧୀରେ ଧୀରେ ୟା ଉପରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ବିଭିନ୍ନ ସମୟରେ ସଫଳତା ମଧ୍ୟ ପାଉଛନ୍ତି। ତ ନିଶ୍ଚିତ ଭାବେ ଆମେ କହିପାରିବା ଧୀରେ ଧୀରେ ଏହାର ଯୋଉ ବନ ବିଭାଗ ଦ୍ୱାରା ଯୋଉ ଉଦ୍ୟମ ରହୁଛି ତା ଧୀରେ ଧୀରେ କାର୍ଯ୍ୟକାରୀ ହେଇପାରୁଛି।
ଧନ୍ୟବାଦ ମହେନ୍ଦ୍ର ବର୍ତ୍ତମାନ ସୂଚନା ପାଇଁ। ପୁଣି ଚୋରାଚାଲାଣ ବେଳେ ଗୋଟେ ବଜ୍ରକାପ୍ତା ଉଦ୍ଧାର କରାଯାଇଛି, ଯାହାର ମୂଲ୍ୟ 3 ଲକ୍ଷ ଟଙ୍କାରୁ ବିକ୍ରି କରାଯାଉଥିଲା ବୋଲି ସୂଚନା ମିଳିଛି। ତେବେ 8 ଜଣଙ୍କୁ ଅଟକ ରଖାଯାଇଛି ଏବଂ ବନ ବିଭାଗର ଏଭଳି ପଦକ୍ଷେପକୁ ମଧ୍ୟ ସ୍ୱାଗତ କରାଯାଉଛି। ବ୍ରହ୍ମପୁର ସହରରେ ଚାଞ୍ଚଲ୍ୟ। ଗୋସାଣୀ ନୂଆଗାଁ ସଦାନନ୍ଦ ବିହାରରେ ରହୁଥିବା ଜଣେ 7 ବର୍ଷର ବାଳକ ଆୟୁଷର ନିଖୋଜ ପଛରେ ଲୋମହର୍ଷକ ଖୁଲାସା ପଦାକୁ ଆସିଛି। ଆୟୁଷକୁ ଅପହରଣ ପରେ ହତ୍ୟା କରାଯାଇଥିବା ସ୍ୱୀକାର କରିଛି ଅଭିଯୁକ୍ତ। ତାରାତାରିଣୀ ପାହାଡ଼ରେ ପଥରରେ ଛେଚି ହତ୍ୟା କରିଥିବା ଅଭିଯୁକ୍ତ ଜଣକ ସ୍ୱୀକାର କରିଛି। ବ୍ରହ୍ମପୁର ସଦାନନ୍ଦ ବିହାରରୁ ଆୟୁଷ ଅଂଶୁମାନକୁ ଅପହରଣ କରିଥିଲା ଦେବାଶିଷ ପଣ୍ଡା। ଗତକାଲି ଅପହରଣକାରୀ ଦେବାଶିଷକୁ ଗିରଫ କରିଥିଲା ପୋଲିସ। ଜାନୁଆରୀ 12ରେ ଏ ଘଟଣା ଘଟିଥିଲା। ଦେବାଶିଷର ଘର ଯାଜପୁର ଅଞ୍ଚଳରେ ଥିବା ପୋଲିସ ସୂଚନା ଦେଇଛି। ଗତକାଲି ଛତ୍ରପୁର ପାଖରୁ ଦେବାଶିଷଙ୍କ ରକ୍ତଭିଜା ସାର୍ଟ ସହ ଆୟୁଷର I card ଜବତ ହୋଇଥିଲା। ସଦାନନ୍ଦ ବିହାରରେ ରହୁଥିବା ନିରୁପମା ଆଚାର୍ଯ୍ୟଙ୍କ ପୁଅ ଆୟୁଷ ଏକ ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ଷ୍ଟାଣ୍ଡାର୍ଡ 1ରେ ପାଠ ପଢୁଥିଲା।
ଆସିଛନ୍ତି ଆମର ଡୁଙ୍ଗୁରି ବେପାରୀ ଯେଉଁଟା ସସ୍ପେକ୍ଟ କରାହେଇଥିଲା, ତାକୁ ଧରିକି ଆସିଛନ୍ତି ଏବଂ ତାକୁ ଆମେ ପଚରା ଉଚରା କମ୍ପ୍ଲିଟ୍ ହେଇନି। ଆମେ ଯିବୁ ସ୍ପଟକୁ ଦେଖିବୁ, ଅନ୍ୟାନ୍ୟ ଯେଉଁ ଫର୍ମାଲିଟି ଅଛି।
କୋଉଠି ଅଛି ତାରାତାରିଣୀ?
ସେ ତାରାତାରିଣୀ ମନ୍ଦିର ପାଖରେ କେଉଁଠି ଅଛି, ଆମକୁ ଡିଟେଲ୍ସ ଆପଣଙ୍କୁ ଦେବୁ। ଅଭିଯୋଗ ଆସିଥିଲା ସେ ଅପହରଣ କରି ନେଇଯାଇଛି ବୋଲିକି ତା ପିଲାକୁ, ସେ ଆମର ଯେଉଁ ଆଶିଷକୁ ଅପହରଣ, ତା ମା ଅଭିଯୋଗ କରିଥିଲା ଥାନାରେ। ସେ ଆମର ଅଭିଯୋଗ 363 IPCରେ ଗୋଟେ କେସ୍ ହେଇଥିଲା ଏବଂ ଘଟଣା ଆପଣଙ୍କୁ ଡିଟେଲ୍ସ ଆପଣଙ୍କୁ ପରେ ଦେବୁ କ'ଣ ସେ କହୁଛି।
ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଞ୍ଚଳରେ 6 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ପୀଡ଼ିତା ନାବାଳିକାର ପଡ଼ୋଶୀଙ୍କ କହିବା ମୁତାବକ ମଙ୍ଗଳବାର ଅପରାହ୍ନରେ ଘରେ କେହି ନଥିବା ବେଳେ ଅଭିଯୁକ୍ତ କମଲ ଲୋଚନ ସିଂ ଚକୋଲେଟ୍ ଦେବାର ଲୋଭ ଦେଖାଇ ଦେଉଳିଆ ଜଙ୍ଗଲକୁ ନେଇଯାଇ ଦୁଷ୍କର୍ମ କରିଥିଲା। ନାବାଳିକା ଜଣକ ଚିତ୍କାର କରିବାରୁ ଗୁରୁତର ଅବସ୍ଥାରେ ଛାଡ଼ି ଫେରାର ହୋଇଯାଇଥିଲା କମଲ। ପୀଡ଼ିତାଙ୍କୁ ପ୍ରଥମେ ବଡ଼ସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୀଡ଼ିତାଙ୍କ ପରିବାର ପକ୍ଷରୁ ବଡ଼ସାହି ଥାନାରେ ଲିଖିତ ଅଭିଯୋଗ କରାଯିବା ପରେ ପୋଲିସ ତଦନ୍ତ ଜାରି ରଖିଛି।
କମଲଲୋଚନ ସିଂ ବୋଲି ଗୋଟେ ପିଲା, ବୟସ 30 ହେବ ତାଙ୍କର। ସେ ଛୁଆଟାକୁ ଚକୋଲେଟ୍ ଦେଇକି ବୁଲେଇ ନେଇକି ସେ ବଣ ଆଡ଼କୁ ନେଇଥିଲେ। ବଣ ଆଡ଼କୁ ଯେତେବେଳେ ନେଇଥିଲେ, ସେଇଠୁ ସେ ପଡ଼ୋଶୀମାନେ ଦେଖିଛନ୍ତି ଆଉ ତାକୁ ତା ପ୍ରତି ଖରାପ କାମ କରାହେଇଛି। ସେଇଠୁ ଘରୁ ନେଇକି ପୁଣି ଛାଡ଼ି ଦେଇଛନ୍ତି। ଆଉ ସେ କମ୍ ବୟସର ପିଲାଟା, 4 ବର୍ଷ 5 ବର୍ଷ ଭିତରେ ହେଇଯିବ।
ରେପ୍ ହେଇଯାଇଛି କୁନି ଝିଅଟା। ତାପରେ ତ ସିରିୟସ୍ ଅବସ୍ଥା। ଆମେ ଦେଉଳିଆରୁ ଆଣିଲେ ବଡ଼ସାହିକୁ, ବଡ଼ସାହିରୁ ଆଣିଲେ, ବଡ଼ସାହିରେ ମନା କରିଦେଲେ, କହିଲେ ସିରିୟସ୍, ବାରିପଦା ନେଇଯାଅ। ବାରିପଦାକୁ ନେଇଗଲେ।